ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ନେତାଙ୍କୁ ବଡ଼ ଦାୟିତ୍ୱ। ତାଲିକାରେ 27 ବିଧାୟକଙ୍କ ନାଁ। ବ୍ଲକ ଏବଂ ଏନ୍ଏସି ପାଇଁ ବିଧାୟକ ଏବଂ ନେତାଙ୍କୁ ଦିଆଗଲା ଦାୟିତ୍ୱ। ବିହାର ବିଧାନସଭା ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାରୁ ସିଧା ବିହାର ଯାଇ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ସାନଖେମୁଣ୍ଡିରେ ଜମି ବିବାଦରୁ ମହାଭାରତ। ହନୁମାନ ବାଟିକାକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ। ଉଡ଼ିଲା ଇଟା ପଥର, ବୁଲିଲା ଠେଙ୍ଗାବାଡ଼ି। ଗୁଜରାଟରେ ଭୂପେନ୍ଦ୍ର ପଟେଲ କ୍ୟାବିନେଟ୍ର ଇସ୍ତଫା। କାଲି ଦିନ 11:30ରେ ହେବ ଶପଥ। ପୌର ନିଗମ ଏବଂ 27 ବିଧାନସଭା ନିର୍ବାଚନ ପୂର୍ବରୁ ସରକାରଙ୍କର ଛବି ସଜାଡ଼ିବାକୁ ଉଦ୍ୟମ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲି ବିହାର ନିର୍ବାଚନ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିହାର ଗସ୍ତରେ ଯାଇ ବାଙ୍କାଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବାଙ୍କା ଜିଲ୍ଲା ଆଦିବାସୀ ପ୍ରବଣ ଜିଲ୍ଲା, ସେଠି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ନୂଆପଡ଼ାରୁ ସିଧା ବିହାର ଗସ୍ତରେ ଯାଇ ଓଡ଼ିଶା ଫେରିବେ ମୋହନ ଚରଣ ମାଝୀ। ଆସନ୍ତାକାଲି ଗୁଜରାଟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଛାଡ଼ି ମନ୍ତ୍ରିମଣ୍ଡଳର ସମସ୍ତ 16 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ନୂଆ ମନ୍ତ୍ରୀମାନେ ଶପଥ ନେବେ। ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 2027 ନିର୍ବାଚନକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଉଛି ବିଜେପି। ନୂଆ ମନ୍ତ୍ରିମଣ୍ଡଳରେ କିଛି ପୁରୁଣା ମନ୍ତ୍ରୀ ସେମାନଙ୍କର ପଦ ଫେରି ପାଇବେ ଏବଂ ଏକ ଡଜନରୁ ଅଧିକ ନୂଆ ମୁହଁ ସ୍ଥାନ ପାଇବାର ସମ୍ଭାବନା ଅଛି। ମନ୍ତ୍ରିମଣ୍ଡଳରେ 23ରୁ ଅଧିକ ମନ୍ତ୍ରୀ ସ୍ଥାନ ପାଇପାରନ୍ତି। ବିଭିନ୍ନ ସମ୍ପ୍ରଦାୟ ସହିତ ଯୁବ ଏବଂ ମହିଳା ବର୍ଗଙ୍କୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ସମସ୍ତ ବିଧାୟକ ଗାନ୍ଧୀନଗରରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ପୂର୍ବାହ୍ନ 11:30ରେ ମହାତ୍ମା ମନ୍ଦିରରେ ଶପଥ ଗ୍ରହଣ ସମାରୋହ ଆୟୋଜନ ହେବ। ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଅଧ୍ୟକ୍ଷତାରେ ନୂଆ ମନ୍ତ୍ରିମଣ୍ଡଳର ପ୍ରଥମ ବୈଠକ ବସିବ। ପଞ୍ଜାବର ଡିଆଇଜି ହରଚରଣ ସିଂ ଭୁଲ୍ଲରଙ୍କ Central Bureau of Investigation CBI 5 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛି। ଫତେଗଡ଼ ସାହିବର ଜଣେ ଅଭିଯୋଗକାରୀ ଦାବି କରିଛନ୍ତି, ଡିଆଇଜି ଭୁଲ୍ଲର ମାମଲାର ସମାଧାନ କରିବା ପାଇଁ ବଡ଼ ଅଙ୍କର ଅର୍ଥ ଦାବି କରିଥିଲେ। ସିବିଆଇ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରି ଭୁଲ୍ଲରଙ୍କୁ ଘଟଣାସ୍ଥଳରେ ଧରିଥିଲା। ତେବେ ଏହି ଘଟଣା ପଞ୍ଜାବ ପୋଲିସ ବିଭାଗରେ ଏକ ବଡ଼ ଧରଣର ବିବାଦ ସୃଷ୍ଟି କରିଛି। ସିବିଆଇ ଅଧିକାରୀମାନେ ଜଣାଇଛନ୍ତି, ତଦନ୍ତ ଜାରି ରହିଛି। ଅନ୍ୟ ଅଭିଯୁକ୍ତଙ୍କ ସମ୍ପୃକ୍ତି ସମ୍ପର୍କରେ ଅଧିକ ଖୋଜାଖୋଜି ଚାଲିଛି। ଏହା ପଞ୍ଜାବରେ ଦୁର୍ନୀତି ବିରୋଧୀ ଅଭିଯାନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ନୂଆ ଟିମ୍। ଘୋଷଣା ହୋଇଛି ବିଜେପି ରାଜ୍ୟ ପଦାଧିକାରୀଙ୍କର ନୂଆ ତାଲିକା। ଏଥିରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ ଏବଂ 10 ଜଣ ସମ୍ପାଦକଙ୍କୁ ସ୍ଥାନ ମିଳିଛି। ମୋଟ 26 ଜଣଙ୍କ ନାଁ ଘୋଷଣା କରିଛି ରାଜ୍ୟ ବିଜେପି। ଉପସଭାପତି ବନିଛନ୍ତି ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି, ଭବେନ୍ଦ୍ର ପଣ୍ଡା, ସିପ୍ରା ବାଜପେୟୀ, ସୁଦର୍ଶନ ଗୋଏଲ ଏବଂ ବିଷ୍ଣୁ ଦାସ। ସେହିଭଳି 4 ଜଣଙ୍କୁ ମିଳିଛି ସାଧାରଣ ସମ୍ପାଦକ ପଦ। ସେମାନେ ହେଉଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ଶାରଦା ଶତପଥୀ, ସୀମାଞ୍ଚଳ ଖଟେଇ, ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ। ସମ୍ପାଦକ ଭାବରେ କାଳନ୍ଦୀ ସାମଲ, ସ୍ମୃତି ପଟ୍ଟନାୟକ, ପିଙ୍କି ପ୍ରଧାନ ପ୍ରମୁଖଙ୍କୁ ଦାୟିତ୍ୱ ଦିଆଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ବଡ଼ ସଫଳତା। ଗୁଳି କରିଥିବା ସାର୍ପ ସୁଟର ପୋଲିସ ହାତରେ ଧରାପଡ଼ିଥିବା ସୂଚନା ମିଳିଛି। ବିହାରରୁ 2 ଜଣଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ସେପଟେ ଅନ୍ୟ ଜଣେ ମଦ ବ୍ୟବସାୟୀଙ୍କୁ ଅଟକ ରଖି ଘନ ଘନ ଜେରା କରାଯାଉଥିବା ସୂଚନା ମିଳିଛି। ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ ଥିବା ପୂର୍ବରୁ ସନ୍ଦେହ କରୁଛି ପୋଲିସ। ବିହାରୀ ବନ୍ଧୁକରେ ପୀତବାସକୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଏ ଦିଗରେ ଏବେ ପୋଲିସ ତଦନ୍ତ ଚଳାଇଛି। ପୀତବାସଙ୍କର ହତ୍ୟାକାଣ୍ଡକୁ 11 ଦିନ ବିତିଥିବା ବେଳେ ପୋଲିସ ଡିଜି କହିଛନ୍ତି, ଖୁବ୍ ଶୀଘ୍ର ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ମାମଲାରେ ତଦନ୍ତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଥିବା କହିଛନ୍ତି ଡିଜିପି। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ପୀଡ଼ିତାଙ୍କ ବାପା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣା ପାଇଁ ଛାତ୍ରୀଙ୍କୁ ଦୋଷ ଦେଇଥିଲେ। ଛାତ୍ରୀମାନେ ବିଳମ୍ବିତ ରାତିରେ ବାହାରକୁ ଯାଉଥିବାରୁ ଏଭଳି ଘଟଣା ଘଟୁଛି ବୋଲି କହିଥିଲେ। ଏହାପରେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ପୀଡ଼ିତାଙ୍କ ବାପା। ମମତା ଜଣେ ମହିଳା ହୋଇ କିଭଳି ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ମହିଳା କ'ଣ ସବୁ କାମ ଛାଡ଼ି ଘରେ ବସିବେ କି ବୋଲି ପ୍ରଶ୍ନ କରିଛନ୍ତି। ମମତାଙ୍କର ଏଭଳି ବୟାନ ଦର୍ଶାଉଛି ଯେ ପଶ୍ଚିମବଙ୍ଗରେ ଔରଙ୍ଗଜେବ ଶାସନ ଚାଲିଛି। ସେପଟେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ମାମଲାର ତଦନ୍ତ ରିପୋର୍ଟ ରାଷ୍ଟ୍ରପତି ଏବଂ ଗୃହ ମନ୍ତ୍ରାଳୟକୁ ପ୍ରଦାନ କରିଛନ୍ତି। ରିପୋର୍ଟରେ ବୋଷ ଏହି ମାମଲାରେ ତାଙ୍କ ତଦନ୍ତର ବିସ୍ତୃତ ବିବରଣୀ ଏବଂ ପୀଡ଼ିତା ଏବଂ ତାଙ୍କ ପିତାମାତାଙ୍କ ସହିତ ତାଙ୍କର ଆଲୋଚନା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିବା ସହିତ ରିପୋର୍ଟର ଏକ ନକଲ ଗୃହ ମନ୍ତ୍ରାଳୟକୁ ମଧ୍ୟ ପଠାଯାଇଛି। ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ରୀ ଗତ ଅକ୍ଟୋବର 10 ତାରିଖ ସନ୍ଧ୍ୟାରେ ଖାଦ୍ୟ ଆଣିବା ପାଇଁ ବାହାରକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଗଞ୍ଜାମ ସାନଖେମୁଣ୍ଡି ତହସିଲର ଦୁଇ ଗାଁ ମଧ୍ୟରେ ଜାଗା ବିବାଦ ଉଗ୍ର ରୂପ ଧାରଣ କରିଛି। ଦିନକ ମଧ୍ୟରେ ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ବିବାଦ। ଉଭୟ ଗୋଷ୍ଠୀ ତହସିଲ, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ତହସିଲର ସିଙ୍ଗିପୁର ଏବଂ ରତ୍ନମଣିପୁର ଗାଁ ମଧ୍ୟରେ। ଉଭୟ ଗ୍ରାମବାସୀ ନିଜ ନିଜ ଜିଦ୍ରେ ଅଟଳ ରହିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଛି। ତେବେ ଡେଙ୍ଗାଉସ୍ତା ମୁଖ୍ୟ ରାସ୍ତା କଡ଼ରେ ଥିବା ରତ୍ନମଣିପୁରର ହନୁମାନ ବାଟିକା ଜାଗାକୁ ନେଇ ବିବାଦ ଦେଖାଦେଇଛି। ରତ୍ନମଣିପୁର ଗ୍ରାମବାସୀ ସେଠାରେ ହନୁମାନ ପ୍ରତିମୂର୍ତ୍ତି କରି ମନ୍ଦିର ଏବଂ ପାର୍କ କରିଥିବା ବେଳେ ସିଙ୍ଗିପୁର ଗାଁ ଲୋକ ସେଠାରୁ ଏହି ମନ୍ଦିର ହନୁମାନ ବାଟିକା ହଟାଇ ମାର୍କେଟ କମ୍ପ୍ଲେକ୍ସ ଏବଂ ଶୌଚାଳୟ ନିର୍ମାଣ ପାଇଁ ଅଡ଼ି ବସିଛନ୍ତି, ଯାହାକୁ ନେଇ ଆଜି ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟ ଯାଇଥିଲେ ଶହ ଶହ ଗ୍ରାମବାସୀ। ଯାଜପୁର ରୋଡ ପୋଲିସର ବଡ଼ ସଫଳତା। 12 ଘଣ୍ଟା ନ ପୂରୁଣୁ ଧରାପଡ଼ିଲେ ବ୍ୟାସନଗର ସହରରେ ଆତଙ୍କ ସୃଷ୍ଟି କରିଥିବା ଦୁଇ ଦୁର୍ବୃତ୍ତ। ସେମାନଙ୍କ ନିକଟରୁ ଜବତ କରିଛି ପିସ୍ତଲ, ଜୀବନ୍ତ ଗୁଳି, ବାଇକ୍ ଏବଂ ମୋବାଇଲ। ଗିରଫ ମୁଖ୍ୟ ଅଭିଯୁକ୍ତ କୋରେଇ ଥାନା ପୂର୍ବକୋଟ ଅଞ୍ଚଳର ମାଇକେଲ ସନ୍ତୋଷ ଏବଂ ଯାଜପୁର ରୋଡ ଥାନା ମୁଣ୍ଡବାଳ ଅଞ୍ଚଳର ସନ୍ତୋଷ ପ୍ରଧାନ। ଗତକାଲି ରାତିରେ ଏମାନେ ସହରର ଗୋପବନ୍ଧୁ ନଗର ଅଞ୍ଚଳରେ ଥିବା ଡିଏମ୍ କମ୍ୟୁନିକେସନ ନାମକ ଟ୍ରାଭେଲ ଏଜେନ୍ସିରେ ଗୁଳିମାଡ଼ କରି ଆତଙ୍କ ଖେଳାଇଥିଲେ। ଏନେଇ ସଂସ୍ଥା ମାଲିକ ଦେବୀଦତ୍ତ ପଣ୍ଡା ଏତଲା ଦେବା ପରେ ପୋଲିସ ଖୋଳତାଡ଼ କରି ଅଭିଯୁକ୍ତଙ୍କୁ ମାତ୍ର 12 ଘଣ୍ଟା ଭିତରେ ଗିରଫ କରିଛି। ଯାଜପୁର ପୋଲିସର ଏହି ଦ୍ରୁତ ଅଭିଯାନ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ, ଶିକ୍ଷୟିତ୍ରୀଙ୍କ ବିରୋଧରେ ନାରାବାଜି। ଜୟପୁର ବ୍ଲକ ଜୟନ୍ତୀଗିରିଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶିକ୍ଷୟିତ୍ରୀଙ୍କୁ ସ୍କୁଲରୁ ହଟାଇବା ଦାବିରେ ଫାଟକରେ ତାଲା ପକାଇଥିଲେ ଛାତ୍ରଛାତ୍ରୀ। ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଅଭିଭାବକ। ଖବର ପାଇ ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଅନ୍ୟପଟେ ଘଟଣାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଅଭିଯୋଗ ହୋଇଛି, ଇଂରାଜୀ ଶିକ୍ଷୟିତ୍ରୀଙ୍କୁ ପିଲା ପ୍ରଶ୍ନ କଲେ ନାଲି ଆଖି ଦେଖାଇ ଧମକ ଚମକ ଦେଉଛନ୍ତି। ବୁଝି ନପାରି ପିଲା ପ୍ରଶ୍ନ କଲେ ଆକ୍ରୋଶମୂଳକ ଦଣ୍ଡ ଦେଉଛନ୍ତି। ପିଲାଙ୍କୁ ନିଜ ନିଲଡାଉନ୍ କରୁଛନ୍ତି, ଖରାରେ ଛିଡ଼ା କରୁଥିବା ଅଭିଯୋଗ ହୋଇଛି। ଏପରିକି ପିଲା ଭୁଲ କଲେ ଅଭିଭାବକଙ୍କୁ ଡାକି ଗୋଡ଼ ଧରିବାକୁ କହୁଥିବା ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଶିକ୍ଷୟିତ୍ରୀ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ପିଲା ଭଲ ପଢ଼ନ୍ତୁ ବୋଲି ସେ ଚାହୁଁଥିଲେ, କିନ୍ତୁ ପିଲାମାନେ ଭୁଲ ବୁଝୁଛନ୍ତି।
ଆମେ 2 ମାସ ଆଗରୁ ଆମେ ତାଙ୍କୁ କହିଥିଲୁ, କନଭିନ୍ସ କରିଥିଲୁ କି ଆମର ଏଇଟା ପ୍ରୋବ୍ଲେମ୍ ଅଛି। ତ ମ୍ୟାମ୍ ସେଠି ଆଙ୍ଗୁଠି ଉଠେଇଲେ କି ତୁମମାନେ ଆମର ମେଥୋଡୋଲୋଜିକୁ ଆଙ୍ଗୁଠି ଉଠେଇବା ପାଇଁ କିଏ ବୋଲି କହିଥିଲେ। ଆମକୁ ଏଇ ୱାର୍ଡ଼ ୟୁଜ୍ କରିଥିଲେ ଆଉ କହିଥିଲେ କି ତୁମମାନଙ୍କୁ ଆମେ ଏଫଆଇଆର୍ ଦେଇଦେବୁ, ଟିସି କାଢ଼ିକି ଦେଇଦେବୁ, ଏମିତି ପ୍ରକାର ୱାର୍ଡ଼ସ୍ ମାନେ ୟୁଜ୍ କରିଥିଲେ।
ଆମେ ଏହି ଜିନିଷ ଉପରେ ଲେଟର୍ ଗୋଟେ ଦେଇଛୁ, ଆପ୍ଲିକେସନ୍ ପ୍ରିନ୍ସିପାଲ୍ ସାର୍କୁ ଦିଆହେଇଛି। ସେଇ ଜିନିଷ DO sir ଏବଂ ଡିଏମ୍ କୋରାପୁଟକୁ ବି ଯାଇଛି। ମାତ୍ର ତାପରେ ବି କିଛି ଆକ୍ସନ୍ ନ ହେବା ଯୋଗୁଁ ଆମେ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେଲୁ।
ସେମାନେ ଗୋଟେ ପଟେ ହେଇଛନ୍ତି ଆଉ ବର୍ତ୍ତମାନ ସବୁ ସ୍କୁଲ ଗୋଟେ ପଟେ। ଯେ ପୂର୍ବେ ମ୍ୟାମଙ୍କର ପାଠପଢ଼ାକୁ ନେଇକି ଯଦି ସେମାନେ ଡାଉଟଫୁଲ୍ ଅଛନ୍ତି, ତାହେଲେ ସେଇଟା କେତେ ଦୂର ପ୍ରିନ୍ସିପାଲ ଆଉ ଅଲଗା ଟିଚର ମାନେ ତାକୁ କ୍ଲିୟର କରିଛନ୍ତି? ୱେରେସ୍ 2 ବର୍ଷର ଆପଣଙ୍କୁ ଡାଟା ଦେଖେଇଦେବି, ରେଜଲ୍ଟ କେମିତି ରାଇଜ୍ କରିଛି କୋରାପୁଟ ଡିଷ୍ଟ୍ରିକ୍ଟର।
ଆମେ ଗୋଟେ ଉଚ୍ଚସ୍ତରୀୟ ଗୋଟେ କମିଟି କରି ତାକୁ ତଦନ୍ତ କରିବୁ। ତାପରେ ତଦନ୍ତ କଲା ପରେ ତାର ସମାଧାନ ସଲ୍ୟୁସନଟା ଇମିଡ଼ିଏଟ୍ ଆମେ ପଦକ୍ଷେପ ଗ୍ରହଣ କରିବୁ।
258 ଗାଡ଼ିକୁ ବ୍ଲାକ୍ ଲିଷ୍ଟେଡ୍ କଲା କମିଶନରେଟ୍ ପୋଲିସ। ଆଉ ରାସ୍ତାରେ ଗଡ଼ି ପାରିବନି ଏସବୁ ଗାଡ଼ି। ରାଜ୍ୟ ପରିବହନ ବିଭାଗକୁ ତାଲିକା ଦେଲା ଟ୍ରାଫିକ୍ ବିଭାଗ। ଏମ୍ଭି ଆକ୍ଟ ଆଣ୍ଡ ଏମ୍ଭି ରୁଲ୍ସରେ ବ୍ଲାକ୍ ଲିଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନଙ୍କର ଏକାଧିକ ଚାଲାଣ ରହିଥିବ, ସେମାନଙ୍କର ଲିଷ୍ଟରେ ଗାଡ଼ି ନମ୍ବର ରହିଛି। ନିୟମ ଅନୁଯାୟୀ ଫାଇନ୍ କଟିବାର 90 ଦିନ ଭିତରେ ଗାଡ଼ି ମାଲିକ ଅନଲାଇନରେ ଫାଇନ୍ ଦେଇପାରିବେ। 90 ଦିନ ପରେ କୋର୍ଟରେ ଫାଇନ୍ ଦେବେ। ହେଲେ ଆଦୌ ଫାଇନ୍ ଦେଇନଥିବା ଗାଡ଼ିଗୁଡ଼ିକୁ ବ୍ଲାକ୍ ଲିଷ୍ଟ କରାଯାଇଛି। ଫାଇନ୍ ଦେଇନଥିବା 258ଟି ଗାଡ଼ିକୁ ବ୍ଲାକ୍ ଲିଷ୍ଟ କରାଯାଇଛି। ବ୍ଲାକ୍ ଲିଷ୍ଟ ହେବା ଦ୍ୱାରା ଗାଡ଼ିର ଆରସି ରେଜିଷ୍ଟ୍ରେସନ ରିନ୍ୟୁ ହେବନି, ପଲ୍ୟୁସନ ରିନ୍ୟୁ ହେବନି, ଇନ୍ସୁରାନ୍ସ ବି ହୋଇପାରିବନି। ଫଳରେ ଗାଡ଼ିଟି ଆଦୌ ରାସ୍ତାରେ ଚାଲିପାରିବନି। ବିହାର ବିଧାନସଭା ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ବିରୋଧୀ ମହାଗଠବନ୍ଧନ ପକ୍ଷରୁ ଆସନ ବୁଝାମଣା ହୋଇପାରି ନାହିଁ। ଜାରି ରହିଛି ଘନ ଘନ ଆଲୋଚନା, କିନ୍ତୁ ସହମତି ଅଭାବରୁ ଆସନ ବଣ୍ଟନ ଘୋଷଣା ହୋଇପାରୁନାହିଁ। ସେପଟେ କଂଗ୍ରେସ ପକ୍ଷରୁ କିଛି ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ସାମାଜିକ ଗଣମାଧ୍ୟମ ଏକ୍ସରେ କିଛି କଂଗ୍ରେସ ପ୍ରାର୍ଥୀ ଦଳୀୟ ଟିକେଟ୍ ଗ୍ରହଣ କରୁଥିବାର ଫଟୋ ଜାରି କରାଯାଇଛି। ଏହି ସୂତ୍ର ଅନୁସାରେ କଂଗ୍ରେସର ବିହାର ପ୍ରଦେଶ ମୁଖ୍ୟ ରାଜେଶ ରାମ କୁଟୁମ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିଛି ବିହାର କଂଗ୍ରେସ। ଦଳ ତାଙ୍କୁ ପ୍ରାର୍ଥୀ କରିଥିବାରୁ ରାଜେଶ ରାମ ସାମାଜିକ ଗଣମାଧ୍ୟମରେ ହାଇକମାଣ୍ଡଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିବା ପାଇଁ ଉଦ୍ୟମ କରିଥିବା ଓକିଲଙ୍କ ନାଁରେ ଅଦାଲତ ଅବମାନନା ମାମଲା ରୁଜୁ ହେବ। ସୁପ୍ରିମକୋର୍ଟରେ ଏକ ମାମଲାର ବିଚାର ଚାଲିଥିବା ବେଳେ ପ୍ରଧାନ ବିଚାରପତି ବି.ଆର୍. ଗବାଇଙ୍କ ଉପରକୁ ଆଡଭୋକେଟ୍ ରାକେଶ କୁମାର ଜୋତା ଫିଙ୍ଗିବାକୁ ଉଦ୍ୟମ କରୁଥିଲେ। ତାଙ୍କୁ ତୁରନ୍ତ ସୁରକ୍ଷାକର୍ମୀ କାବୁ କରିନେଇଥିଲେ। ତାଙ୍କୁ ବାର୍ରୁ ବହିଷ୍କାର କରାଯାଇଥିଲା। ଏବେ ଅଦାଲତ ଅବମାନନା ମାମଲା ରୁଜୁ ହେବ। ଆଡଭୋକେଟ୍ ରାକେଶ କୁମାରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ପାଇଁ ସିନିୟର ଆଡଭୋକେଟ୍ ବିକାଶ ସିଂଙ୍କୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣୀ ଅନୁମତି ପ୍ରଦାନ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।